ନା ଟିକେ କୁହନ୍ତୁ ଆପଣଙ୍କର।
ରିନାରାଣୀ ଘଡ଼ାଇ, ଯାଜପୁର ଆସିଛି, ଯାଜପୁର ସୁକିନ୍ଦା କାଳିଆପାଣି।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଆଜ୍ଞା, ଗୋଟେ ହୁଳହୁଳି ପକେଇବି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆଜି ସବୁବେଳେ ଆମେ ଠାକୁରଙ୍କ ପାଖକୁ ଆସୁ, କିନ୍ତୁ ଏମିତି ଆଜି ଦିନରେ ଠାକୁର ଆମକୁ ଡାକିକି ଆଣିଲେ, ସେଇଟା
ଭଲ ହେଲା, ଭଲ ହେଲା ଆସିଛନ୍ତି। ଅନୁଭୂତିକି ଯାଆନ୍ତୁ।
25ତମ ମ୍ୟାରେଜ୍ ଆନିଭର୍ସାରୀ ଆଜି ଆମର।
ଅନୁଭୂତିକି ଯାଆନ୍ତୁ ଆପଣ, କଥା ଟିକେ। ହଁ, ଆଗ ଅନୁଭୂତି ଆରମ୍ଭ କରନ୍ତୁ।
ଆଜ୍ଞା, ଅନୁଭୂତି ହେଲା, ମୋର ଦେହ 2019 ମସିହାରୁ ବହୁତ ଖରାପ ହେଉଥିଲା। ଏମିତିକି ଟିବି ହେଲା, ତାପରେ ଯାହା ଯାହା ହେଲା, ଠାକୁରେ ମୋତେ ସବୁଥିରୁ ଉଦ୍ଧାର କରିଛନ୍ତି। ଆଉ ଏବେ ରିସେଣ୍ଟ କଥା କହିବି, ମୋର ଗାଇନିଂ ପ୍ରୋବ୍ଲେମ୍ ହେଇଥିଲା। ଯେଉଁଠି ଯାଇକି ଦେଖେଇଲି, ସେ ଡକ୍ଟର କହିଲେ କି ଏଇଟା ଛୋଟ ଅପରେସନ୍ଟା ହେଲେ ଠିକ୍ ହେଇଯିବ। ସେଟା ସିଷ୍ଟ ରିମୁଭ୍ କଲେ ଠିକ୍ ମାନେ ଯେତେବେଳେ ରିପୋର୍ଟ ଆସିଲା, ପୁଣି କହିଲେ କି ଆଉ ଥରେ ପୁରା ୟୁଟ୍ରେସ୍ ବାହାର କର। ଏଠୁ କହିଲେ ରିସେଣ୍ଟ ତ ଆମେ ପଇସା ଖର୍ଚ୍ଚ କରି କରୁଛୁ, ଏତେ ତ ଆମ ପାଖରେ ପଇସା ଏବେ ନାହିଁ। ହଉ, ଅଲଗା ଅଲଗା ଡକ୍ଟର ଦେଖେଇଲା ପରେ କେଉଁଠି ଡକ୍ଟର କହିଲେ ହଁ ବାହାର କଲେ ହେବ, ନହେଲେ ଆଗକୁ ଆଉ ଟିକେ ଟେଷ୍ଟ କରିବାକୁ ପଡ଼ିବ, ଏମିତି କହିଲେ। ଲାଷ୍ଟକୁ ପୁଅ ଆସିଲା, ଏମ୍ସ ନେଇକି ଯାଇକି ଦେଖିଲୁ। ସେଇ ଯେଉଁ ରିପୋର୍ଟ ଦେଖେଇଲାକୁ ଆମକୁ ସେତେବେଳକୁ ବର୍ଷେ ହେଇଯାଇଥିଲା। ବର୍ଷେ ଯେତେବେଳେ ହେଇଯାଇଥିଲା, ସେ ଯିଏ ଗାଇନିଂ ଡକ୍ଟର ଦେଖିଲେ, ଯେଉଁ ମ୍ୟାଡ଼ାମ୍ କହିଲେ ବର୍ଷେ ତ ହେଇଗଲାଣି, ଯଦି ସେଇଆ ମା ରିପୋର୍ଟ ତୁମର ଥିବ ତାହେଲେ ଅପରେସନ୍ ତ ହେବ, କିନ୍ତୁ ଯଦି ତାଠୁ ଅଧିକ ଥିବ ତାହେଲେ ଆଉ ଟିକେ ବଡ଼ ଧରଣର ଅପରେସନ୍ ଆମେ ଭାବିବା, ଆମେ ଟେଷ୍ଟ ଆଗେ ଗୋଟେ କରିବା। ସେଠୁ ହଉ ତାହେଲେ ଟେଷ୍ଟ କରିବା। ଟେଷ୍ଟ ପାଇଁ ଗଲାବେଳକୁ ସେତେବେଳକୁ ଏସବୁ ଜିନିଷ କହିଲେ କିଣିକି ଆଣ, ପାଇପ୍ ଫାଇପ୍ ଆଣିଲୁ ଏମ୍ସରେ। ଆଣିଲା ବେଳକୁ ଗୋଟେ 1:30 ଅଲରେଡ଼ି ହେଇଗଲାଣି। କହିଲେ ହଉ ତାହେଲେ ସୋମବାରକୁ କରିବା, ଆଜି ଗୋଟେ ଟେଷ୍ଟ କରିହେବ, ଦୁଇଟା ଏକା କଷ୍ଟରେ ଯିବ, ଦୁଇଟା ଟେଷ୍ଟ ସୋମବାର ଏକାଥରେ କରିବା। ଆଉ ତାପରେ ଫେରିକି ଆମେ ଭୁବନେଶ୍ୱର ଝିଅ ରହୁଥିଲା ପଳେଇଲୁ। ସୋମବାର ଯେତେବେଳେ ଆମେ ଯାଇକି ଟେଷ୍ଟ କରିବାକୁ ଯାଉ, ଟେଷ୍ଟ କରାହେଲା, ସେତେବେଳେ ମୁଁ ଖାଲି ଯେତେବେଳେ ବେଡ଼୍କୁ ଯାଏ ଜଗନ୍ନାଥଙ୍କୁ ଡାକିକି ମୁଁ ଶୋଇଲି। ସେତେବେଳେ ତା ପୂର୍ବରୁ ଯେଉଁମାନେ ମୋର ଲାଇନ୍ରେ ଥିଲେ ସେଇ ସାମ୍ପୁଲ୍ ଟେଷ୍ଟ କରୁଛନ୍ତି, କିନ୍ତୁ ସେମାନେ କ'ଣ କାନ୍ଦି କାନ୍ଦିକି କାନ୍ଦୁଛନ୍ତି, ଚିଲଉଛନ୍ତି ଏମିତି। ମୁଁ ଠାକୁରଙ୍କୁ ଡାକି ମୁଁ କହିଲି କ'ଣ ଟେଷ୍ଟ ମୋର ହେବ, କିନ୍ତୁ ମୁଁ ସେଇ ଟେଷ୍ଟ ହିଁ ମୋର ହେଲା, କିନ୍ତୁ ମୋତେ ସେ ଜଗନ୍ନାଥ ସେତିକି ବି କଷ୍ଟ ଦେଇନଥିଲେ, ସେଇ ଟେଷ୍ଟ ହିଁ କଲି। ତାପରେ ରିପୋର୍ଟ ଆସିଲା, ମୋର ଏମିତି ରିପୋର୍ଟ ଆସିଲା, ଠାକୁର ମୋତେ ଏମିତି କଲେ। ସେଇ ଡକ୍ଟର ହିଁ କହିଲେ ତୁମର ରିପୋର୍ଟ ଭଲ ଆସିଛି, ତୁମେ ଅପରେସନ୍ କରିବ ନା, ମୋତେ ହିଁ ସେ ପଚାରିଲେ। ଆଉ ମୁଁ କହିଲି ନ କଲେ କ'ଣ ହେବ ନା, ନ କଲେ କେବେ କେବେ ତୁମେ ଦେଖିକି ଟିକେ ପଛରେ ମଝିରେ ମଝିରେ ଟେଷ୍ଟ କରିଦେବ, କିନ୍ତୁ ତୁମର ଟେଷ୍ଟ ଯାହା ଆମେ ଭାବୁଥିଲୁ କିଛି ନାହିଁ, ଭଲ ଟେଷ୍ଟ ଆସିଛି। ସେ ଟେଷ୍ଟ ଆଉ ଯେଉଁ ଗୋଟେ ଟେଷ୍ଟ ବାକି ଥିଲା, ଗୋଟେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ବାକି ଥିଲା, ତାଙ୍କର ଡାଉଟ୍ ହେଲା, ଖାଲି ସେଇଟା ବି ଆଉ ଥରେ କରିବା। ପୁଣି ସେଟା ବି କଲେ, ସେଟା ବି କିଛି ଆସିଲାନି। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ଗୋଟେ ବର୍ଷ ମାନେ ଏମିତି ଚିନ୍ତାରେ ଥିଲି, କିନ୍ତୁ ମୋତେ ଠାକୁର ଏମିତି କଲେ, ଯେଉଁ ଡକ୍ଟର କହୁଥିଲେ ଅପରେସନ୍ କରିବାକୁ ସେ ଏପର୍ଯ୍ୟନ୍ତ ବି ହେଇନି, 6-7 ମାସ ବି ଏଇ ଜିନିଷ
ନ ହଉ ଅପରେସନ୍, ଯେଉଁ ପ୍ରଭୁଙ୍କ ଦୟା ରହିଛି ନିଶ୍ଚିତ ଭାବରେ। ଆପଣ ନିଜେ କହିଲେ ସବୁ ପ୍ରକାର ପରୀକ୍ଷାରୁ ଯଦି ଭଲ ରେଜଲ୍ଟ ବାହାରିଛି ସେ ପ୍ରଭୁଙ୍କ ଦୟା। ଆଉ ଅପରେସନ୍ ନହେଲେ ଆପଣ ଭଲ, ଆହୁରି ଭଲ କୃପା ଆପଣ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ।